ଦର୍ଶକ ବନ୍ଧୁ, ଜଜେସ୍ ମାନଙ୍କ ଜଜମେଣ୍ଟ ଶୁଣୁଛନ୍ତି, ଆମ ମେଣ୍ଟର୍ସ ମାନଙ୍କର ଟିପ୍ସ ଶୁଣୁଛନ୍ତି। ଯେଉଁମାନେ ନୃତ୍ୟ ଉପରେ ବହୁତ ଇଚ୍ଛା ଅଛି, ନୃତ୍ୟ ଶିଖିବାକୁ ଚାହୁଁଛନ୍ତି ଏବଂ ଅଭିଳାଷା ବହୁତ ଅଛି ମନରେ, କିନ୍ତୁ କରିବାକୁ ଟିକେ କୁଣ୍ଠାବୋଧ କରୁଛନ୍ତି, ସେମାନେ ନିହାତି ଭାବେ ନିଜକୁ ପ୍ରିପେୟାର କରିସାରିବେଣି କି ୟା ପରେ ଯେତେବେଳେ ପୁଣି ରିଆଲିଟି ଶୋ ଆରମ୍ଭ ହେବ, ଆପଣମାନଙ୍କୁ ସେଇ ଟାଇମ୍ରେ ପ୍ରିପେୟାର କରିବାର ଅଛି। ଏବେ ସମୟ ଆମ ପରବର୍ତ୍ତୀ ପରଫର୍ମାନ୍ସକୁ ସ୍ୱାଗତ କରିବାର। ଆସନ୍ତୁ ଆମେ ସ୍ୱାଗତ କରିବା କନିଷ୍ଠ ବର୍ଗରୁ ସିପ୍ରା ପ୍ରିୟଦର୍ଶିନୀଙ୍କୁ।
ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। ନିରକ୍ଷ ଜନକୁ ରଖ ପଙ୍କଜ ମୁଖ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। କୃପା ସାଗର କାହିଁକି ମୋ ବେଳକୁ ଗଲ ସୁଖୀ, କୃପା ସାଗର କାହିଁକି ମୋ ବେଳକୁ ଗଲ ସୁଖୀ। ଜାଣିଲି ମୋ କର୍ମ ବାଙ୍କ, ଜାଣିଲି ମୋ କର୍ମ ବାଙ୍କ ନୁହେଁ ସଳଖ। ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। ଦାସ ଯେବେ ନାଶ ଯିବ କ୍ଷିତିରେ ଅକୀର୍ତ୍ତି ହେବ, ଦାସ ଯେବେ ନାଶ ଯିବ କ୍ଷିତିରେ ଅକୀର୍ତ୍ତି ହେବ। କିରତି ଚନ୍ଦ୍ରରେ ଲାଗି, କିରତି ଚନ୍ଦ୍ରରେ ଲାଗି ଯିବ କଳଙ୍କ। ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। ନିରକ୍ଷ ଜନକୁ ରଖ ପଙ୍କଜ ମୁଖ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ।
ସିପ୍ରା, ଆଜି କ'ଣ ଖାଇକି ଆସୁଛ ତମେ?
ଆଜି ମୁଁ ଭାତ ଖାଇକି ଆସିଛି।
ଭାତ? ଖାଲି ଭାତ ଖାଇଲ? ଭାତ ତାପରେ?
ଭାତ, ତରକାରୀ, ଆଚାର।
ମାନେ କୋଉ ଆଚାର ଖାଇଛ? କୋଳି ଆଚାର?
ଆମ୍ବ।
ଆମ୍ବ ନେଇକି ଆସିଛ? ମୋ ପାଇଁ କାଲି ନେଇକି ଆସିବ।
ହଁ।
ପକ୍କା?
ହଁ।
ଓକେ, ଆମେ ଡିରେକ୍ଟଲି ଯିବା ତମ ପରଫର୍ମାନ୍ସର କ'ଣ ଜଜମେଣ୍ଟ ଅଛି। ଫର୍ଷ୍ଟ ଅଫ୍ ଅଲ୍ ଆମେ ଯାଇକି ପଚାରିବା ସୂର୍ଯ୍ୟମୟୀଙ୍କୁ, କେମିତି ଲାଗିଲା ସୂର୍ଯ୍ୟମୟୀ?
ସିପ୍ରା, ମୁଁ ତମର ଆଗ ପରଫର୍ମାନ୍ସ ଦେଖିଛି ଆଣ୍ଡ ମୁଁ ତମକୁ ବହୁତ ଥର କହିଛି ବି, ମାନେ ତମେ ଗୋଟେ ବହୁତ ଭଲ ପରଫର୍ମର ଆଣ୍ଡ ତମଠୁ ବହୁତ ସାରା ଏକ୍ସପେକ୍ଟେସନ୍ସ ଅଛି। ଆଜି ତମେ ଯାହା ବି ତମକୁ ଶିଖା ହେଇଛି, ଆଜି ତମେ କରିଛ, ଏଥିରେ ତମର କିଛି ବି ଭୁଲ ନାହିଁ। ତମେ ଆଜି ଯାହା ପରଫର୍ମ କଲ, ତମେ ତମର 100% ଦେଇଛ। ମୋତେ କିନ୍ତୁ ଏମିତି ଲାଗିଲା କିଛିଟା ଷ୍ଟେପ୍ସ ବେଟର୍ ହେଇପାରିଥାନ୍ତା, ମୋତେ ଏମିତି ଲାଗିଲା। ତ ଡେଫିନେଟଲି ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ସାର୍, ଆମେ ନେକ୍ସଟ ଟାଇମ୍ରୁ ଷ୍ଟେପ୍ସ ଟିକେ ବେଟର୍ କରିବା, କୋରିଓଗ୍ରାଫି ଟିକେ ବେଟର୍ କରିବା, because ତାଙ୍କ ଭିତରେ ପୋଟେନ୍ସିଆଲ୍ ଅଛି ଆଣ୍ଡ ତୁମେ ଆହୁରି ଭଲ କରିପାରିବ। ସିପ୍ରା, ସ୍ମାଇଲ୍, ବହୁତ ବଢ଼ିଆ ହେଇଛି ପରଫର୍ମାନ୍ସ। All the best.
ପଚାରିବା ଶାଶ୍ୱତଙ୍କୁ, କେମିତି ଲାଗିଲା?
ଏଇ ଯେଉଁ ଗୀତଟା, ଏ ଗୀତଟା ସବୁ ଲୋକଙ୍କର ମୁହଁରେ ଅଛି। ମଣିମା ଶୁଣିମା ହେଉ ଗରିବ ଡାକ। ସେ ଗୋଟିଏ ଲୋକ ଧନୀ ବିଶ୍ୱରେ, ଆଉ ବାକି ଆମେ ସମସ୍ତେ ଗରିବ ତାଙ୍କ ପାଖରେ। ତ ସେଥିପାଇଁ ଗୋଟେ ଭକ୍ତର ଯେଉଁ ଆକୁଳ ନିବେଦନଟା, ସେଇଟା ଏଇ ଗୀତରେ ପୁରା ଭକ୍ତି ଭାବରେ ପ୍ରକଟ ହେବା କଥା। ତମର ଯେଉଁ ପରଫର୍ମାନ୍ସ, ଯେଉଁ ଅଭିନୟ ତମେ ଚେଷ୍ଟା କଲ କରିବା ପାଇଁ, ମୋତେ ଲାଗୁଛି ସେ ଭକ୍ତି ଭାବଟା ଆଉ ଟିକେ ଆସିବା ଦରକାର। କାରଣ ଯାହା କୋରିଓଗ୍ରାଫି ହେଇଛି ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ତମେ ବହୁତ ଭଲ ଡାନ୍ସର, ବହୁତ ଭଲ କଲ, ବଟ୍ ତମର ଏକ୍ସ ଫ୍ୟାକ୍ଟରଟା ତମେ ନିଜେ ଚିହ୍ନିବାକୁ ପଡ଼ିବ। ଗୀତଟାକୁ ଗାଇବା ପାଇଁ ଚେଷ୍ଟା କର, କେବଳ ଡାନ୍ସ କଲେ ହେବନି, ମ୍ୟୁଜିକାଲ ସେନ୍ସ ବି ତମ ଭିତରେ ରହିବା ଦରକାର। ଆଉ ସେଇଟା ରହିଲେ ହିଁ ତମର ମ୍ୟୁଜିକାଲିଟି ଡେଭଲପ୍ କରିବ, ଆଣ୍ଡ ମ୍ୟୁଜିକାଲିଟି ୱାନ୍ସ ଡେଭଲପ୍ କରିଗଲା ପରେ ତମର ଏକ୍ସ ଫ୍ୟାକ୍ଟରଟା ଜଣା ପଡ଼ିବା ଆରମ୍ଭ ହେବ। ମୋତେ ଲାଗୁଛି ଆହୁରି ପରିଶ୍ରମ କରିବାକୁ ପଡ଼ିବ।
ଧନ୍ୟବାଦ ସାର୍।
ଶାଶ୍ୱତ ଜଜମେଣ୍ଟ ଦେଇଦେଲେ, ଏବେ ବାରି ହେଉଛି ପ୍ରତିଭା ମ୍ୟାମ୍ଙ୍କର। କ'ଣ ଆପଣ କହିବେ?
ତମ ଡାନ୍ସ ଅନୁସାରେ ଯେତିକି କରିଥିଲ, ମୋତେ ଲାଗୁଛି ଆଉ ଟିକେ ପ୍ରାକ୍ଟିସ୍ କରିନ ମାମା। ହେଲା, ତମକୁ କମ୍ ଟାଇମ୍ ମିଳିଛି, ଟାଇମ୍ ଭିତରେ ତମେ କିନ୍ତୁ ବହୁତ ଭଲ ଡାନ୍ସର, କାହିଁକିନା ମୁଁ ଆରଥରକ ଦେଖିଥିଲି ବହୁତ ସୁନ୍ଦର ପରଫର୍ମ କରିଥିଲ ଆଉ ନାଚିଥିଲ। ଆଉ ଏଇଟାକୁ ସେତିକି ତମେ ଏକ୍ଜିକ୍ୟୁଟ୍ କରିପାରିନ ପ୍ରାକ୍ଟିସ୍ କରିକି। ଆହୁରି ପ୍ରାକ୍ଟିସ୍ କଲେ ତମେ ବହୁତ ସୁନ୍ଦର ନାଚିବ। ତ ଆଉ ଟିକେ ପ୍ରାକ୍ଟିସ୍ ଦରକାର ଆଣ୍ଡ ଭଲ କି ନାଚ, ଦେଖିବ ବହୁତ ବଢ଼ିଆ ଡାନ୍ସର ହେବ।
ଧନ୍ୟବାଦ ମ୍ୟାମ୍।
ଆମେ ଯିବା ଆମ ଗେଷ୍ଟ ଜଜ୍ଙ୍କ ପାଖକୁ। ସୋ ଗୁରୁ ବିବେକ, କ'ଣ କହିବେ?
ଆଜି ଯାହା ନାଚିଲେ ବହୁତ ଭଲ ଥିଲା, କିନ୍ତୁ ମୋତେ କାହିଁକି ଲାଗିଲା କି ଟିକେ ଟିକେ ସେ ତାଳ ତାଙ୍କର ମ୍ୟାଚ୍ ହେଉନି, ଆଉ ବାକି ମାନେ ଇନକମ୍ପ୍ଲିଟ୍ କରିଦେଉଛନ୍ତି। ଇନକମ୍ପ୍ଲିଟ୍ କରୁଛନ୍ତି ଅର୍ଥ ସେ ସବୁ ଜିନିଷ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଗୋଟେକୁ ସାରିକି ଆଉ ଗୋଟେକୁ ଧରିଲେ ସେଟା କ୍ଲିନ୍ ଲାଗେ। ପୂର୍ବଟା କ୍ଲିନ୍ ହେବ, ତାପରେ ଆମେ ଆଗକୁ ଯିବା। ବାସ୍ ସେଇ ଟିକେ ଟିକେ ମିଷ୍ଟେକ୍ ସିପ୍ରା ତମେ ଆଗକୁ ଜଗିବ, because ତମେ ଏବେ ଅଛ ଗାଲା 2ରେ, ତ କମ୍ପିଟିସନ୍ ଲେବୁଲ୍ ଆଗକୁ ବଢ଼ିବ, ସେଥିପାଇଁ ଏଇ ଛୋଟ ଛୋଟ ମିଷ୍ଟେକ୍କୁ ତମକୁ ଜଗିବାକୁ ପଡ଼ିବ।
ଧନ୍ୟବାଦ ସାର୍।
ସ୍ମାଇଲ୍ ଦିଅ, ସ୍ମାଇଲ୍।
ମୁଁ ଏବେ ପଚାରିବି ଆମ ସ୍ପେଶାଲ ଗେଷ୍ଟ ନୀତୁ ମ୍ୟାମ୍, କ'ଣ କହିବେ?
ସିପ୍ରା, ପ୍ରାକ୍ଟିସ୍ ବୋଧେ ବହୁତ କମ୍ କରିଛ ନା? ସତ କୁହ, କରିଛ ବହୁତ ନା କରିନ?
କରିଛି ଯେ ମ୍ୟାମ୍, ଟିକେ କମ୍ କର।
କରିଥିଲ, ବଟ୍ ନା ଆଉ ଟିକିଏ ବହୁତ ବଢ଼ିଆ ପ୍ରାକ୍ଟିସ୍ କରିଥିଲେ ବହୁତ ହେଇପାରିଥାନ୍ତା, କାହିଁକିନା ତମେ ଜଲ୍ଦି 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 ଜଲ୍ଦି, ମାନେ ତମେ ଯେମିତି ଆ ପରେ ଏଇ ଷ୍ଟେପ୍ ଅଛି, ଆ ପରେ ଏଇ ଷ୍ଟେପ୍ ଅଛି, ମାନେ ମନ ପକେଇକି ଏଇଟା ସାରିଦେଲା ପରେ ଏଇଟା କରିବି, ମାନେ ଇନକମ୍ପ୍ଲିଟ୍ ଲାଗୁଥିଲା, ସେଇଟା ଟିକେ ଧ୍ୟାନ ଦେବ। ଓଭରାଲ୍ ଆଉ ବାକି ବହୁତ ବଢ଼ିଆ ଥିଲା। ତମେ ଚେଷ୍ଟା କଲେ କରିପାରିବ, ଏଇଟା କମ୍ପିଟିସନ୍ ନା ମାମା, ତମେ ଭଲ କରିବା ପାଇଁ ଚେଷ୍ଟା କର। Best of luck.
ଧନ୍ୟବାଦ।
ପଚାରିବା ଏବେ ମେଣ୍ଟର ସାଗରିକା, କ'ଣ କହିବେ?
ମୋତେ ବହୁତ ବଢ଼ିଆ ଲାଗିଲା, ମୋତେ ବହୁତ ଖୁସି ଲାଗିଲା କି ତମେ ଏତେ ସୁନ୍ଦର ଗେଟଅପ୍ ନେଇଛ, ଏତେ ବଢ଼ିଆ ସେ ପରଫର୍ମ କଲ। ଆଉ ବାକି ରହିଲା ଛୋଟ ଛୋଟ ମିଷ୍ଟେକ୍ସ, ଯେଉଁଟାକି ଆମେମାନେ ତ ଏଠିକୁ ଶିଖିବା ପାଇଁ ହିଁ ଆସିଛେ, ତ ବେଶୀ ମନକୁ କଷ୍ଟ ଦେବନି। ଯାହା ବି ବଡ଼ମାନେ କହୁଛନ୍ତି ସେଟାକୁ ଶୁଣିବ, ସେମାନେ ଆମର ଗୁରୁଜନ। ତ ତାକୁ ଶୁଣିକି ତମେ ସେଇ ମିଷ୍ଟେକ୍କୁ ଆମେ ନେକ୍ସଟ ଟାଇମ୍ କେମିତି ରିପିଟ୍ ନ କରିବା, ଭଲସେ ପ୍ରାକ୍ଟିସ୍ କରିବା, ତା ଉପରେ ଧ୍ୟାନ ଦେବ।
ଧନ୍ୟବାଦ।
ନାଉ ମେଣ୍ଟର ବିଜୟ, କ'ଣ କହିବେ?
ପୁରା ଭଲ ଡାନ୍ସର। ବାକି ତାର ପ୍ରୋବ୍ଲେମ୍ ହେଲା, ସେ ଲାଷ୍ଟ ଯେଉଁଦିନ ଷ୍ଟାର୍ଟ ହେଲା ରିହର୍ସାଲ୍, ସେଇଦିନ ହିଁ କୋରିଓ କରିକି ତାଙ୍କର ଅର୍ଜେଣ୍ଟ କାମ ଥିଲା, ତାଙ୍କ ବାବାଙ୍କର ବ୍ରହ୍ମପୁରରେ କିଛି ପୂଜା ଥିଲା, ସେଇଦିନରେ ହିଁ ପଳେଇଥିଲେ ସେମାନେ, ରହିନଥିଲେ ଏଠି। ବାକି ଆଜି ହିଁ ଡାଇରେକ୍ଟ ଆସିଲେ, ଆସିକି ଡାଇରେକ୍ଟ ଏଠି ଆସିକି ସେ ସେଇଟା ଜଣା ପଡ଼ୁଛି ସେ ଭଲ ଡାନ୍ସର।
ସେଇଟା ହିଁ ଜଣାପଡ଼ୁଛି, ନହେଲେ ବହୁତ ବଢ଼ିଆ ଡାନ୍ସର। ଟିକେ ସେଇଥିପାଇଁ ପ୍ରାକ୍ଟିସ୍ କରିନି ବୋଲି ଜଣାପଡ଼ୁନି, କିନ୍ତୁ ବଢ଼ିଆ ନାଚିବ ତମେ। ହେଲା, ପ୍ରୋବ୍ଲେମ୍ ଯୋଗୁଁ ଏମିତି ହେଇଛି, ନେକ୍ସଟକୁ ବଢ଼ିଆ କି ପ୍ରାକ୍ଟିସ୍ କରିବ, ଆହୁରି ସୁନ୍ଦର କି ନାଚ ହେବ।
ହଁ, ସେ ସେଇଦିନ। ଗଡ୍ ବ୍ଲେସ୍ you ବେଟା।
Thank you. ଭଲସେ ପ୍ରିପେୟାର କରିବ, ପରିଶ୍ରମ କରିବ, ରିହର୍ସାଲ୍ସ କରିବ, ତାପରେ ଦେଖା ହେବା ପୁଣି ନେକ୍ସଟ ଡେ। କିନ୍ତୁ ଏବେ ପାଇଁ ଫଳାଫଳ କ'ଣ ଅଛି ଆମେ ଲାଷ୍ଟରେ ଜାଣିବା। ଓକେ, ଧନ୍ୟବାଦ, thank you.
ଶୁଣିମା ହେଉ ଗରିବ ଡାକ।
କୁ ଦେଖିବା ପାଇଁ ଭୁଲିବେନି। ମୁଁ ଆସିବି କାଲି, ପୁଣି ଥରେ ଦେଖା ହେବା ଆଣ୍ଡ ଏନ୍ଜୟ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।